ଗୋଶାଳା ସରକାରୀ ଉଚ୍ଚ ବିଦ୍ୟାଳୟର ଆଦିବାସୀ ହରିଜନ ବାଳକ ଛାତ୍ରାବାସ ଖୋଲିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଥିଲେ ମଧ୍ୟ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ରାଜ୍ୟ ସରକାରଙ୍କ ସବୁ ଯୋଜନା ଫେଲ୍ କରାଇବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି ବୋଲି ଜନସାଧାରଣଙ୍କ ଅଭିଯୋଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ଗୋଶାଳା ଉଚ୍ଚ ବିଦ୍ୟାଳୟର ଛାତ୍ରାବାସରେ ଛାତ୍ର ନ ଆସିବା କାରଣ ଦର୍ଶାଇ ବନ୍ଦ କରିଦିଆଯାଇଅଛି। ଆଜି ଧନକଉଡ଼ା ଜୋନ୍ 2 ଜିଲ୍ଲା ପରିଷଦ ସୁଦର୍ଶନ ହରିପାଲ ଓ DO madam ମିଳିତ ପରିଦର୍ଶନରେ ଆଜି ସତ୍ୟତା ପଦାକୁ ଆସିଛି।
କହିବେ, ଡାକିବେ, ଅସୁବିଧା ହେଲେ କହିବେ ପଛେ, ମାନେ ଅସୁବିଧା ହେଉଛି, ଆପଣ ଟିକେ ଆସନ୍ତୁ, ଟିକେ ହଇରାଣ।
ନାଇଁ, ଯଦି ଶୁଣନ୍ତୁ, କିଛି ଭୁଲ ଭଟକା ରହିଯାଉଛି।
SMC committee ତ ନୂଆ ଗଠନ ହେଇଛି ଏଟା SMC।
କେବେ? ସେମାନେ ଯଦି ଗୋଟେ କମିଟି ଫର୍ମେସନ୍ ହେଲା ପରେ ସେମାନେ ଯଦି ଏନ୍ତା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ସେମାନେ
ନାଇଁ, ସେ କମିଟି ବାଲା କ୍ରିଏଟ୍ ନାଇଁ କରି ଏଟା ଆକ୍ଚୁଆଲି।
ମ୍ୟାଡ଼ାମ୍, ଏ ହଷ୍ଟେଲ 2 ବର୍ଷ ହେଲାନ ବନ୍ଦ ହେବାର କାରଣଟା କାଣା?
ଯେତେବେଳେ ଆମର କୋଭିଡ଼ ଆରମ୍ଭ ହେଲା, ସେତେବେଳେ ଏଇ ହଷ୍ଟେଲଟା ଆମର ବନ୍ଦ ହେଇଯାଇଥିଲା। ସେଟା ସରକାରୀ ଅର୍ଡ଼ର ଥିଲା ଆମର, ଆଉ ସେ ଅର୍ଡ଼ର ଅନୁସାରେ ସେଟା ବନ୍ଦ ହେଇଗଲା ଆମର।
ସରକାରୀ ଅର୍ଡ଼ର ଏକ୍ସପର୍ଟ ବି ଅଛି ଆପଣ ବନ୍ଦ ହେବାର?
ହଁ, ସେଟା ବନ୍ଦ ଥିଲା ମଝିରେ, ଆଉ ଖୋଲବା ଲାଗି ଆମକୁ ଇଏ ଗତ 28/2 ପରେ ଖୋଲବା ଲାଗି କୁହାହେଲା ଯେ ଆମେ ସେ ସମୟରେ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଡାକିଥିଲୁ, ଗୋଟେ କମିଟି ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ମିଟିଂ ଡାକିଥିଲୁ, ସବୁ ପ୍ୟାରେଣ୍ଟସ୍କୁ ନେଇକିରି, ଟୋଟାଲ୍ ପ୍ୟାରେଣ୍ଟସ୍କୁ, ହଷ୍ଟେଲ ପ୍ୟାରେଣ୍ଟସ୍କୁ ବି ଡକା ହେଇଥିଲା। କିନ୍ତୁ ହଷ୍ଟେଲ ପ୍ୟାରେଣ୍ଟସ୍ କେହି ବି ପ୍ରେଜେଣ୍ଟ ନଥିଲେ ସେଦିନ। ଫେର୍ ବି ତାଙ୍କୁ ଆମେ ଟେଲିଫୋନିକ୍ କହିଦେଇଥିଲୁ ଯେ ସମସ୍ତେ ଆସିକରି ତାଙ୍କର ଛୁଆମାନଙ୍କୁ ଛାଡ଼ିକରି ଯାଉନ୍ ବୋଲିକିରି।
ଏଥର ମେଟ୍ରିକ୍ ଏକ୍ଜାମରେ ବି ତ ବହୁତ ଲୋକ ପ୍ରୋବ୍ଲେମ୍ ହେଲା, ବହୁତ ଛୁଆକୁ।
ହଁ, ମେଟ୍ରିକ୍ ଏକ୍ଜାମ୍ ବେଳକୁ ଯେନ୍ ଛୁଆମାନେ ତ ବାହାରୁ ଆସିକିରି ପରୀକ୍ଷା ଦେଉଥିଲେ, ସେମାନେ ତ ଆମେ ବାହାରେ ରହିକିରି ପରୀକ୍ଷା ଦେବୁ ବୋଲିକିରି ସେମାନେ ଆସିଲେ ନାଇଁ ବି। ତାପରେ ଯେଉଁ ଛୁଆମାନେ ଆମର ପରୀକ୍ଷା ଦେବା ଲାଗି ପରେ ସେ ପ୍ୟାରେଣ୍ଟସ୍ ମାନେ ମୋତେ ମିଟ୍ ନାଇଁ କରି ଆଜ୍ଞାଙ୍କୁ ମିଟ୍ କଲେ, ଆମର ସୁପରିଟେଣ୍ଡେଣ୍ଟ ସାର୍କୁ ମିଟ୍ କଲେ, ଆଉ ତାଙ୍କୁ ତାଙ୍କର କନସର୍ନରେ ହଷ୍ଟେଲରେ ରହିବେ ସେ ଆମର ଛୁଆମାନେ, କିନ୍ତୁ ଆମେ ତାଙ୍କର ଆମର ଛୁଆର ଖାଦ୍ୟ ବ୍ୟବସ୍ଥା ଆମେ କରିବୁ ବୋଲିକି ସେମାନେ ଆଜ୍ଞାଙ୍କୁ କହିଲେ ଆଉ କରିଛନ୍। ହଁ।
ଆପଣଙ୍କୁ ଥିବା ନା ଖାଦ୍ୟ ବ୍ୟବସ୍ଥା ସବୁ ଜିନିଷ?
ହଁ, ଆମର ଖାଦ୍ୟ ବ୍ୟବସ୍ଥା ଅଛି, କିନ୍ତୁ ତିନିଟା ଛୁଆକେ ନେଇକିରି କି ଦୁଇଟା ଛୁଆକେ ନେଇକିରି ଗୋଟେ ମେସ୍ଟେ ଚଲାବାଟା ସେଟା ଇଏ ନୁହେଁ, ସେଟା ପ୍ରାକ୍ଟିକେବଲ୍ ନୁହେଁ ଆକ୍ଚୁଆଲି।
ଆଜ୍ଞା, ଏ ହଷ୍ଟେଲଟା ବନ୍ଦ ହେବାର କାରଣ କାଣା? ଏତ୍କି କମ୍ପ୍ଲେନ୍ ଆସୁଛି କାହିଁ?
ନାଇଁ, ମେନ୍ ହେଲା ଆମର ଯେନ୍ କରୋନା ଯେନ୍ ହେଲା, କରୋନା ଲାଗି ବୋଲିକିରି ଟିକେ ଡିଷ୍ଟର୍ବ ହେଇଗଲେ ଆମର। ନା ତ ଆମେ ଆଗରୁ ଶହ ଶହ ପିଲା, ଶହେ ଶହେ ପିଲା ରଖିକିରି ଆମ ହଷ୍ଟେଲ ଆରାମସେ ଚାଲୁଥିଲା ଆମର। ଆଉ କରୋନା ପରେ ଯେନ୍ ବନ୍ଦ ହେଇଗଲା, ତାପରେ ପିଲା କଲେକ୍ସନ୍ କଲାବେଲେ କିଏ ପାଠପଢ଼ା ଛାଡ଼ିକିରି କାମରେ ପଲେଇଛେ, କିଏ କେନ୍ ସିଆଡ଼େ ପଲେଇଛେ, ଏନ୍ତା ହିସାବରେ। ଆଉ 54ଟା ପିଲା ଥିଲେ ଆମର। 54ଟା ପିଲାରେ ଗଲା ମେଟ୍ରିକ୍ ପରୀକ୍ଷା 23 ଜଣ ଦେଇକରି ବର୍ତ୍ତମାନ TC କିଛିଟା ପିଲା ନେଇକରି ଆମର ଆଉ 17ଟା କି 18ଟା ପିଲା ଅଛନ୍, ଯେନ୍ଟାକି ଆସନ୍ତା 20 ତାରିଖରୁ, ତାମାନେ ଗତକାଲି ଆମର ପିଲାମାନଙ୍କୁ ଫୋନ୍ କରାହେଇଛେ, ମୋବାଇଲ ଦ୍ୱାରା ଯୋଗାଯୋଗ କରାହେଇଛେ, ଗାର୍ଡ଼ିଆନ୍ ସାଙ୍ଗେ କରାହେଇଛେ, ପିଲାମାନଙ୍କ ସାଙ୍ଗେ ଯୋଗାଯୋଗ କରାହେଇଛେ। କାଲିଠୁ ଦୁଇ ଚାରିଟା ପିଲା ଆସିଗଲା, ବାକି ପିଲାମାନେ ବି ଆସ୍ତେ ଆସ୍ତେ ହଷ୍ଟେଲ ଚାଲବା। ଆଉ ଆମେ 2 ମାସ 3 ମାସ ହେଇଗଲାନ। ହଁ।
ଆଗରୁ ଆପଣଙ୍କର ରେଜିଷ୍ଟର ମେଣ୍ଟେନ୍ ଥିବା?
ହଁ।
ଏତିକି ପିଲା ଅଛନ୍ ବୋଲି ଯେନ୍ତା?
ହଁ, ସବୁ ଅଛି, ଆମର ରେଜିଷ୍ଟର ସବୁ ଅଛି। ହଁ।
ସେ ଜିନିଷଟା କେନ୍ତା ୟୁଜ୍ ହେଉଛି?
ଆମର ନା ଠିକ୍ ଚାଲିଛି ଆମର ସେଟା ସବୁ ତ।
ପ୍ରଧାନ ଶିକ୍ଷୟିତ୍ରୀ କହିବା ଅନୁସାରେ ବିଦ୍ୟାଳୟ କମିଟି ଏବଂ ଆଲୁମିନି କମିଟି କାର୍ଯ୍ୟକର୍ତ୍ତାମାନେ କେହି ସହଯୋଗ କରୁନାହାନ୍ତି ବୋଲି ଦର୍ଶାଇଛନ୍ତି। ଦୁର୍ଭାଗ୍ୟର ବିଷୟ, ଆଦିବାସୀ ଏବଂ ହରିଜନ ସହ ଯୋଗାଯୋଗରେ ଦୂରତ୍ୱ କରିଥିବା ଜଣାପଡ଼ିଛି। ଆସନ୍ତାକାଲି ଯଦି ଛାତ୍ରାବାସ ଚାଲୁ ନ କରାଯାଏ, ତେବେ କାଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରିଛନ୍ତି। ଜିଲ୍ଲା ପରିଷଦ ହରିପାଲ କହିଛନ୍ତି ଯେ ମିଳିତ ଭାବେ ସମସ୍ୟା ସମାଧାନ କଲେ ଉଚିତ ହେବ ବୋଲି ପ୍ରକାଶ କରିଛନ୍ତି। ଆସନ୍ତାକାଲି ଛାତ୍ରାବାସ ଚାଲୁ ହେବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ଏ ବିଷୟରେ ପୂର୍ବତନ ସରପଞ୍ଚ ଶ୍ରୀହରି ନାଗ, ଯୁବନେତା ଜିତୁ ମିଶ୍ର, ଅକ୍ଷୟ ସ୍ୱାଇଁ, ବୀରେ। ସମ୍ବଲପୁରରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ TV 24।